ନମସ୍କାର ବନ୍ଧୁଗଣ। ଆମ ହିନ୍ଦୁ ଧର୍ମ ଅନୁସାରେ ପ୍ରାୟ ସବୁ ଘରେ ଅତି କମରେ ଗୋଟିଏ ତୁଳସୀ ଚଉରା ରହିବା ନିହାତି ଆବଶ୍ୟକ। ଏପରି କୁହାଯାଏ ଯେ ତୁଳସୀ ଗଛ ଆଖପାଖରେ ନକାରାତ୍ମକ ଶକ୍ତି ରହେ ନାହିଁ। ଯେଉଁ ଘରର ମହିଳାମାନେ ପ୍ରତ୍ୟେକ ଦିନ ତୁଳସୀରେ ଜଳ ଅର୍ପଣ କରନ୍ତି, ସେମାନଙ୍କୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଆମ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ତୁଳସୀର ସବୁଠାରୁ ଅଧିକ ମହତ୍ତ୍ୱ ରହିଛି। ସେହିପରି ବିଜ୍ଞାନରେ ଏବଂ ବାସ୍ତୁଶାସ୍ତ୍ରରେ ମଧ୍ୟ ତୁଳସୀ ଗଛର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ତୁଳସୀ ଗଛ ନକାରାତ୍ମକତାକୁ ନାଶ କରିବା ସହିତ ସକାରାତ୍ମକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। କିନ୍ତୁ ବାସ୍ତୁ ଅନୁଯାୟୀ ତୁଳସୀ ଗଛକୁ ଠିକ୍ ଦିଗ ଏବଂ ସ୍ଥାନରେ ଲଗାଇଲେ ହିଁ ଏହାର ଖୁବ୍ ଭଲ ଉପକାର ପ୍ରାପ୍ତ ହୋଇଥାଏ। ଆଜିକାର ଏହି ଭିଡ଼ିଓରେ ଆମେ ତୁଳସୀ ଗଛ ଲଗାଇବାର ଠିକ୍ ସ୍ଥାନ ଏବଂ ତୁଳସୀ ଗଛ ପାଖରେ କେଉଁ ଗଛ ଲଗାଇବା ଭଲ ଏବଂ କେଉଁ ଗଛ ଲଗାଇବା ଭଲ ନୁହେଁ, ସେହି ବିଷୟରେ କହିବୁ। ତୁଳସୀ ଗଛକୁ ସବୁବେଳେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଲଗାଇବା ଉଚିତ, କାରଣ ଏହି ଦିଗ ଜଳର ଦିଗ ହୋଇଥାଏ। ତେଣୁ ତୁଳସୀ ଗଛ ସବୁବେଳେ ସବୁଜ ଏବଂ ସୁନ୍ଦର ଦେଖାଯାଏ, ଯାହାକି ଖୁବ୍ ଶୁଭ ଅଟେ। ଏହି ଦିଗରେ ଗଛ ଲଗାଇଲେ ଘରକୁ ସୁଖ, ସମୃଦ୍ଧି ଏବଂ ଖୁସି ଆସିଥାଏ। ତୁଳସୀ ଗଛର ଖାସ୍ ଧ୍ୟାନ ରଖିବା ଉଚିତ। ଯଦି ତୁଳସୀ ଗଛ କୌଣସି କାରଣରୁ ଶୁଖିଯାଏ କିମ୍ବା ମରିଯାଏ, ତେବେ ଘର ଉପରକୁ ବଡ଼ ବିପଦ ଆସିଥାଏ। ତେଣୁ ତୁଳସୀ ଗଛର ଖାସ୍ ଧ୍ୟାନ ନେବା ଆବଶ୍ୟକ। ଭୁଲରେ ବି ଦକ୍ଷିଣ ପୂର୍ବ ଦିଗରେ ତୁଳସୀ ଗଛ ଲଗାନ୍ତୁ ନାହିଁ, କାରଣ ଏହି ଦିଗ ଅଗ୍ନିଙ୍କ ଦିଗ ଅଟେ। ଏହି ଦିଗରେ ତୁଳସୀ ଗଛ ଲଗାଇଲେ ଗଛ ଶୁଖି ମରିଯାଇଥାଏ। ତୁଳସୀ ଗଛକୁ ସିଧାସଳଖ ମାଟିରେ ଲଗାଇବା ଉଚିତ ନୁହେଁ, ବରଂ ଏହାକୁ ଚଉରା କରି କିମ୍ବା କୌଣସି ବଡ଼ ଗାମଲାରେ ଲଗାଇବା ଉଚିତ। ଏହାଦ୍ୱାରା ତୁଳସୀ ଗଛର ଭଲ ଭାବରେ ଧ୍ୟାନ ନେଇହୁଏ ଏବଂ ପୂଜା ମଧ୍ୟ କରିହୁଏ। ଘରେ ତୁଳସୀ ଗଛ ରଖିଲେ ପ୍ରତ୍ୟେକ ଦିନ ସକାଳୁ ତୁଳସୀରେ ଜଳ ଅର୍ପଣ କରିବା ଉଚିତ ଏବଂ ତା ସହିତ ସନ୍ଧ୍ୟା ସମୟରେ ତୁଳସୀ ଗଛ ମୂଳରେ ଏକ ଦୀପ ଜଳାଇବା ଉଚିତ। ଯଦି ଆପଣ ଏପରି ନ କରନ୍ତି, ତେବେ ମାତା ତୁଳସୀ କ୍ରୋଧିତ ହେବେ। ମାତା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୋଇ ଘରୁ ଚାଲିଯିବେ। ବାସ୍ତୁଶାସ୍ତ୍ର ଅନୁଯାୟୀ ତୁଳସୀ ଗଛ ପାଖରେ ଭୁଲରେ ବି ଆବର୍ଜନା କିମ୍ବା ଜୋତା ଚପଲ ରଖିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକତା ବୃଦ୍ଧି ହୋଇଥାଏ। ଯେଉଁଠି ବାତାବରଣ ଏପରି ଅଶୁଦ୍ଧ ଥାଏ, ସେଠାରେ ମାତା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ତେଣୁ ତୁଳସୀ ଗଛ ପାଖରେ ସବୁବେଳେ ସ୍ୱଚ୍ଛତା ରଖନ୍ତୁ। ବାସ୍ତୁ ଅନୁସାରେ ଘରେ ଯଦି ତୁଳସୀ ଗଛ ଲଗାଉଛନ୍ତି, ତେବେ ତାହା ବିଷମ ସଂଖ୍ୟାରେ ଲଗାନ୍ତୁ। ଏହା ସହିତ ତୁଳସୀ ଗଛ ପାଖରେ କୌଣସି କଣ୍ଟା ଜାତୀୟ ବୃକ୍ଷ ଯେପରିକି କାକ୍ଟସ୍ ଲଗାଇବା ଆଦୌ ଉଚିତ ନୁହେଁ, ନଚେତ୍ ଏହାର ନକାରାତ୍ମକ ପ୍ରଭାବ ତୁଳସୀ ଗଛ ଉପରେ ପଡ଼ିଥାଏ। ତୁଳସୀ ଗଛ ପାଖରେ ନିଶ୍ଚିତ ଭାବରେ କଦଳୀ ଗଛ ଲଗାନ୍ତୁ, କାରଣ କଦଳୀ ଗଛରେ ଭଗବାନ ବିଷ୍ଣୁଙ୍କ ବାସ ହୋଇଥାଏ ଏବଂ ତୁଳସୀ ଗଛରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ତେଣୁ ଏହି ଦୁଇଟି ଗଛ ପାଖରେ ରହିବା ଦ୍ୱାରା ଘରକୁ ସକାରାତ୍ମକତା ପ୍ରବେଶ କରିଥାଏ ଏବଂ ଘରକୁ ଧନ ସମ୍ପତ୍ତି ଆସିବା ସହିତ ସୁଖ ସମୃଦ୍ଧି ମଧ୍ୟ ଆସିଥାଏ। ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।